ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଦାସୀକୁ ଡାକିଦେଲେ, କହିଲେ ଦାସୀ ଲୋ।
ହଁ ରାଣୀମା।
ଏ ଦାସୀ।
କଣ କହୁନା?
ଟିକେ କହିଲୁ।
କୁହ।
ଉଦ୍ୟାନଟା ଦେଖୁଛୁ?
ଏତେ ବଢିଆ ହେଇଛି।
ଦେଖ ଦେଖ।
ହଁ।
ଗୋଟେ ଧଳା ମଳି ଫୁଲ ଫୁଟିଛି।
ଫୁଟିଛି।
ସେ ଧଳା ମଳି ଫୁଲ ଉପରେ କଳା ଭ୍ରମରଟି କିପରି ଦୃଶ୍ୟମାନ ହେଉଛି କହିଲୁ?
ସତ କହିବି? ଚକୁଳି ପିଠାରେ ଗୁଡ଼ ଥୋଇଲେ ଯେମିତି ଦେଖାଯାଏ ସେମିତି ଦେଖାଯାଉଛି।
ତୋର ହେଲାନି ଏ କଥା।
ତମର?
ନା ସଖିଲୋ।
ହଁ।
ଏ ସଖୀ।
ମତେ କହୁଛ?
ତୁ ଟିକେ କହିଲୁ।
କେମିତି ଦେଖାଯାଉଛି?
ଠିଆ ହେଇପଡ଼େ।
ଠିଆ ହେବି କିରେ ମା?
ହଁ।
କେମିତି ଦେଖାଯାଉଛି?
ଏ ଧଳା ମଲ୍ଲି ଫୁଲ ଉପରେ କଳା ଭ୍ରମରଟା କିପରି ଦୃଶ୍ୟମାନ ହେଉଛି?
ଗୋଟେ ଗୋଟେ ଟେବୁଲଟା ପକେଇଦେବେ।
ହଁ।
ତାପରେ ଗୋଟେ ଧଳା ପେପର ପକେଇଦେବେ।
ହଁ।
ତାପରେ ଗୋଟେ ବିୟର ବୋତଲ ରଖିଦେବେ, ତା ପାଖରେ ଟିକେ ଚିକେନ ପକୋଡା ରଖିଦେବେ, ଯେମିତି ଦେଖାଯାଏ ସେମିତି ଦେଖାଯାଉଛି।
ତୁ କହିଲୁ।
ଏଇଠି ରାଣୀମା।
ହଁ।
ଏଇ କଥା ତ।
ହଁ।
ଧଳା କଂକ୍ରିଟ ରାସ୍ତା ହେଇଥିବ।
ହଁ।
ତା ଉପରେ କାଳିଆ କୁକୁର ଗଦାଏ ହଗିଥିବ, ଯେଇଟା ଦେଖାଯାଏ ସେମିତି ଦେଖାଯାଉଛି।
ଆଲୋ, ତୋର କମ ବୁଦ୍ଧି ଥିଲା ଲୋ।
ବହୁତ ହେଲା। ହେଲେ ସଖୀ, ତୁ କହିଲୁ ଦେଖି।
ହ୍ୟାଲୋ। କହିବି?
କହ।
ହଁ।
ଧଳା ମଲ୍ଲି ଫୁଲ ଉପରେ କଳା ଭ୍ରମରଟି କିପରି ଦୃଶ୍ୟମାନ ହେଉଛି କହିଲୁ ଟିକେ।
ହଁ। ସତ କହିବି?
ହଁ।
ରାତ୍ର ସହିତ ଚନ୍ଦ୍ରର ଅଲୋଡ଼ା ପ୍ରୀତି ଚାଲିଛି।
ଚନ୍ଦ୍ର। ଅଲୋଡ଼ା।
ଆଲୋ ସଖୀ, ଏଇଟା କଣ ଦିନ ବେଳାଟା?
ହଁ।
ଏଠି ରାତି କୋଉଠୁ ଆସିଲା?
ରାଣୀମା।
ଚନ୍ଦ୍ର କୋଉଠୁ ଆସିଲେ ଯେ ଅଲୋଡ଼ା ପ୍ରୀତି ହବ?
ଆଚ୍ଛା, ଆମର ଯଦି କାହାର ହଉନି, ତମେ ତ ଆମ ଭିତରେ କବିତା।
ହଁ।
ତମେ କୁହ କେମିତି ଦେଖାଯାଉଛି?
ବାସ୍।
ବାପା।
ତମେ ତ ଆମ ଭିତରେ ମୁଖୀ ଖିଆ।
ମୁଖିଆ?
ମାନେ ମୁଖିଆ।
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 ମୁଖୀ ଖିଆ।
ମୁଖିଆ। ତୋ ପାଟିରୁ କେତେ କଥା ଅଛି ବାହାରୁଛି।
ଆ ତମେ କୁହ ମ।
ଆଉ ସମ।
ଆ ନ କହିଲେ ନାହିଁ ମ, ଆମେ ବହୁଛୁ।
ଅବଶ୍ୟ।
ଆ କେତେ ବେଳେ ହଉଛ ମ?
ରାଣୀ କୀର୍ତ୍ତିଦା ବାପା ଉତ୍ତର ଦେଲେ।
କଣ ଉତ୍ତର ଦେଲେ?
ଦାସୀମାନେ ଯେତେବେଳେ ପଚାରିଲେ, କୀର୍ତ୍ତିଦା କହିଲେ, କହିଲେ ନୋହିବାର ଦୁହିତା ବିଭା ଏକାନ୍ତ କୀର୍ତ୍ତି ଯଥା ତଥା ପାଉଛି ଶୋଭା।
ହଁ।
କହିଲେ ମୋ କନ୍ୟା ରୁକ୍ମିଣୀ ବିବାହ ନ ହୋଇଥିବା କାଳିମା ସତେ କଣ ବିଦ୍ୟମାନ ହୋଇଛି କି?
ହଁ।
କହିଲେ ମୋ ସ୍ୱାମୀଙ୍କର କୀର୍ତ୍ତି ରୂପକ ଧଳା ମଲ୍ଲି ଫୁଲ ଉପରେ ମୋ କନ୍ୟା ରୁକ୍ମିଣୀ ବିବାହ ନ ହୋଇଥିବା କାଳିମା ସତେ କଣ ବିଦ୍ୟମାନ ହେଲା କି? ଏ କଥା ରାଜାଙ୍କ କର୍ଣ୍ଣରେ ପଡ଼ିଲା। ବାପା, ଏ ରାଜା ଚାହୁଁଥିଲେ ରାଣୀଙ୍କ ସହିତ ଏକାନ୍ତର ସମୟ କାଟିବେ ବୋଲି। ଏକଥା ଶୁଣିବା ପରେ ରାଜାଙ୍କୁ କିପରି ଲାଗିଲା ବାପା, କିପରି ଲାଗିଲା? ଯଦୁମଣି ମହାପାତ୍ର କହିଲେ କମୁକୁରେ ବାଡ଼ିଆ ପଦ ଗୁଡାକ।
ବାବା।
କହିଲେ, ବଡୁ ଏ ଉତ୍ତର କରେ। ରାଜାଙ୍କୁ ବାପା କିପରି ଲାଗିଲା?
କିପରି?
ରାଜାଙ୍କୁ କିପରି ଲାଗିଲା କି? କହିଲା ପଡୁଏ ତୋର ତନେ ବାହୁଡ଼ା ବିଜୟ ତର୍ଣ୍ଣେ ବିଧାନ କରି ଏକାନ୍ତ ନିଧାନ ରହି।
ତୁମେ
ବାବା।
ଏ ବାପା, ଯେତେବେଳେ ରାଜାଙ୍କ କର୍ଣ୍ଣରେ ଏକଥା ପଡ଼ିଲା,
ଆଜ୍ଞା।
ହେଲା।
ଗୋଟେ ଜାଗାକୁ କଟୁରୀରେ ହାଣିଦେବା।
ହଁ।
ଏ ବାପା, କଟୁରୀରେ ଗୋଟେ ଜାଗାକୁ ହାଣିଦେବା, ସେତେ ଟିକେ ଲୁଣ ଦେଇଦେବା।
ଟିକେ ଲୁଣ।
କଟା ଘାରେ ଲୁଣ ଦେଲେ କେମିତି ଲାଗିବ?
ଓ ବା ଭାଇ।
କଟା ଘାରେ।
ଏ ଲୁଣ ଏଇ ସିରିଏଲ ଦେଖିନାହାନ୍ତି?
କଟା ଘାରେ ଲୁଣ ଦେଲେ କେମିତି ଲାଗିବ? ଯେମିତି ଲାଗେ।
ହଁ।
ରାଜାଙ୍କୁ ଆଜି ସେହିପରି ଲାଗିଲା। ଆଉ ବିଳମ୍ବ ନ କରି ଓ ରାଜା ଦୌଡ଼ିଲେ।
ହଁ। ବାସ୍ ବାସ୍।
ରାଜା ରାଜ୍ୟ।
ସଭା ଆୟୋଜନ କଲେ।
ଆଜ୍ଞା ସାର୍।
ଏ ପୁଅ, ରାଜା ଡାକିଦେଲେ ସଭା।
ହଁ,
କିପରି ଡାକିଲେ?
କିପରି?
ଶୁଣ ଶୁଣ ଶୁଣ, ଆମ ମହାରାଜା ଘୋଷଣା କରୁଛନ୍ତି କାଲି ଭୋର 5ଟାରୁ ସମସ୍ତେ ଆସିକି ପହଞ୍ଚିବ। ଶୁଣାଯାଉଛି ଲକଡାଉନ ହବ ବୋଲି। ଯେ ଯାହା ଘରେ ଯେ ଯାହା ପଇସା ପତ୍ର, ଟଙ୍କା ପଇସା, ଚାଉଳ, ଧାନ ଯାହା ସବୁ ରଖିଦିଅ, ନିର୍ଭୟରେ ବସିକି ଆଉ 6 ମାସ ଖା।
ଗାଇଡଲାଇନ ଭିତରେ ଆସିବ,
ତମେ ଭାରି ଘୋଷଣା କରୁଛ।
ମାସ୍କ ପିନ୍ଧିକି ଆସିଥବ।
ବଡ ଭାଇ, ରାଜ୍ୟସଭା ଆୟୋଜନ କରାଗଲା। ଗୋଟା ଶ୍ଲୋକ ଗାଇବା, ଲକ୍ଷଣ ବର୍ଣ୍ଣେ। ଏ ପୁଅ ବର୍ଣ୍ଣନା ଲେଖିଲେ, କହିଲେ ମିଥ ବିଚାରାର୍ଥମର୍ଥ ସ ପାର୍ଥିବ ପୁରୋହତ୍ୟା ମାତ୍ୟଂ ସ୍ପୃହତା ସମବର୍ତ୍ତାଙ୍ଗ ବିଦର୍ଭାଧିପତି ସମାଜ ଅର୍ଜ ସଦହି ସନ୍ଦେହ ନିରାଶ କାରଣ।
ଆଜ୍ଞା।
ରାଜା ସଭାଟା କାହାକୁ ନେଇକି କରନ୍ତି?
ଆଜ୍ଞା।
ଭାଟ, କୋଇବାଳ, ପୁରୋଧା ସମସ୍ତଙ୍କୁ ନେଇ ବାପା ସଭାର ଆୟୋଜନ କରିଦେଲେ।
ହଁ ହଁ,
ସଭା ବାପା ହବ, ସଭାରେ ସମସ୍ତେ ବସିଛନ୍ତି। ଯେତେବେଳେ ରାଜା ସଭାରେ ଥାନ୍ତି ସେତେବେଳେ ପ୍ରଜାମାନଙ୍କୁ ମୁଣ୍ଡିଆ ମାରନ୍ତି।
ହଉ
ଇଲେକ୍ସନ ଟାଇମ ଆସିଲେ ନେତାମାନେ ଆମକୁ ମୁଣ୍ଡିଆ ମାରନ୍ତି, ଇଲେକ୍ସନ ସରିଲେ ଆମେ ତାଙ୍କୁ ମୁଣ୍ଡିଆ ମାରୁ।
ଆଜ୍ଞା, ଠିକ ଠିକ।
ସମୟ ଆସିଲେ ପୁଅ ରାଜା ପ୍ରଜାମାନଙ୍କୁ ବାପା ମୁଣ୍ଡିଆ ମାରନ୍ତି ନାଇଁ କି ବାପା?
ହଁ ଆଜ୍ଞା।
ଇଏ ରାଜା ମୁଣ୍ଡିଆ ମାରିଦେଲେ। ପ୍ରଜାବାସୀ ମାନେ କହିଲେ, ଇଏ ଡାକିବାର କାରଣଟା କଣ ଟିକେ ଆପଣ କୁହନ୍ତୁ। ରାଜା କହିଲେ ଶୁଣ ହେ ପ୍ରଜାବାସୀ ବୃନ୍ଦ,
କୁହ। ହଁ
ମୁଁ କାହିଁକି ତୁମ୍ଭମାନଙ୍କୁ ଡାକିଛି ଟିକେ ଶୁଣ।
କାହିଁକି ଆଜ୍ଞା?
ମୋ କନ୍ୟା ରୁକ୍ମିଣୀ ଘର ଯୋଗିଆ ହୋଇସାରିଲାଣି, ଯୌବନରେ ପଦାର୍ପଣ କରିଛି।
ହଁ ଆଜ୍ଞା। ଆଜ୍ଞା।
ମୁଁ ତାକୁ ବିବାହ ଦେବା ପାଇଁ ମନସ୍ଥ କରିଛି।
ମଣିମା,
କାହାଙ୍କ ସହିତ ରୁକ୍ମିଣୀର ବିଭାଘର ହେଲେ ବିଭାଘରଟା ଭଲ ହବ, ତୁମେ ମାନେ ଟିକେ କହିଲ।
ମଣିମା, ଏ କଥା ଆମେ ଅନେକ ଦିନ ଆଗରୁ ଚିନ୍ତା କରିଛୁ।
ହଁ
ଏ ତ ଅତି ଖୁସିର କଥା ମଣିମା।
ମହାରାଜ, ଛୋଟ ମୁହଁରେ ବଡ କଥା।
ହଁ,
ମୁଁ କହିବି ଆପଣଙ୍କ କନ୍ୟା କାହାକୁ ଯୋଗ୍ୟା?
କାହାଙ୍କୁ?
ଚନ୍ଦ୍ର ସହିତ ବାହାଘର କଲେ କେମିତି ହୁଅନ୍ତା?
ଏ ହେଇପାରିବନି, ହେଇପାରିବନି,
ଚନ୍ଦ୍ରଙ୍କ ସହିତ।
ହବନି।
ଜଣେ କହିଦେଲେ ଚନ୍ଦ୍ରଙ୍କ ସହିତ। ଏହି ସମୟରେ ବାପା ଭାଟ ଠିଆ ହେଇ ପଡ଼ିଲେ, କହିଲେ ଚନ୍ଦ୍ରଙ୍କ ସହିତ ହେଇପାରିବନି।
ଗୋଟେ କଳଙ୍କ ଅଛି
କାହିଁକି ହେଇପାରିବନି? କହିଲେ ଉଦୟ ଜଳ ଇଏ ଗୁଞ୍ଜାଟ ବି କଞ୍ଜାଟ ବି କଣ୍ଟ ଇଏ ସୁନ୍ଦ ନାଙ୍ଗି ନନ୍ଦ ନାଙ୍ଗ ଇଏ ସାଙ୍ଗିଆ। ହଁ,
ନା? ଓଡିଶା ଲୋକଟି ପୁରୀ କେବେ ଯାଇଛନ୍ତି ନା ପୁରୀ ଖାଇଛନ୍ତି?
ଆଉ ପୁରୀରେ ପା ପାଲା ଚାଲିଛି, କାଲି ଯାଇଥିଲି, ଖାଇଛି।
ପୁରୀ ଯାଇଛ? ପୁରୀ ବି ଖାଇଛ? ଜଗନ୍ନାଥ ଦର୍ଶନ କରିଛନ୍ତି?
ହଁ,
ଜଗନ୍ନାଥ ମନ୍ଦିରରେ କେତେ ପଉଟି ରନ୍ଧା ହଉଛି?
60 ବୋଉଟି।
60 ପଉଟିଟି।
ହଁ, ଖାଇଲେ ଦବ କିଏ?
ପ୍ରଭୁ କେତେ ଖାଉଛନ୍ତି? ତାହେଲେ ପ୍ରଭୁ କଣ କରୁଛନ୍ତି?
ବାସ୍ନା ଭୋଗୁଛନ୍ତି।
ତମେ ସେମିତି ବାସନା ବାରିବ, ପଇସା ନେଇ କଣ କରିବ? ବାସନା ଖାଲି ବାସନା। ସାରେ କିଛି ଖରାପ ଭାବିବେନି। ମୋ ବାପା ମାନେ ଗୁଣୀ ଜ୍ଞାନୀ ବିବେକୀ ପଣ୍ଡିତ ମାନେ, ବିଶେଷ କରି ମୋର ମା ମାନେ, ବିଶେଷ କରି ଯୁବକ ଭାଇ ମାନେ, ବିଶେଷ କରି ଛୋଟ ଛୋଟ କୁନାକୁନି ପିଲାମାନେ।
ହଁ ହଁ
ମ୍ୟାଡାମ, ଆପଣଙ୍କର ଏତେ ପ୍ରାଇଜ ହେଲାଣି, ମୁଁ ଖୁସି ହଉଛି, ତଥାପି ମୋର ଲୋଭ ବଳୁନି।
ହଁ, ଆଉ
କିନ୍ତୁ ଘରେ ତା ମା ଗୋଟା କଥା କହିଥିଲା, କହିଲା ଗାଁଙ୍କର ଯାହା ପ୍ରାଇଜ ହବ ତାଙ୍କ ଧନ ତାଙ୍କୁ ତାଙ୍କର ଦେଇଦବ, କିନ୍ତୁ ତମେ ମୋର ଗୋଟା ଅନୁରୋଧ ରକ୍ଷା କରିବ।
କଣ ବଡ ଭାଇ? ହଁ, କଣ ସେଇଟା
କହିଲା ତାଙ୍କଠୁ ସେଫ୍ଟି ପିନ୍ ତକ ଯୋଗାଡ଼ କରିକି ଆଣିଥିବ।
ବଡ ଭାଇ? ସେଫ୍ଟି ବିଲି କଣ ହବ?
ଘରେ ସିଏ କହିଥିଲା, ତା ସାଇଆଟା ଫାଟି ଯାଇଥିଲା।
କଣ ପାଇଁ କି?
ଦରଜି ପାଖକୁ ନେଇଗଲନି।
ଆଳିଆ ତୁଳିଆ ଲୋକ 114 ଟଙ୍କା ନେଲୁ, ଯାହା ନେଲୁ ପେଟକୁ ଖାଇଦେଲୁ, ପଇସା କୋଉଠି ବଳିବ ଯେ ଦର୍ଜି ପାଖକୁ ନବୁ।
ଆଉ
ଏରା ମନୋବଳ ଉଚ୍ଚା ତ ସେଫ୍ଟି ପିନରେ ଆଡଜଷ୍ଟ।
ହଁ, ବସ।
ହଁ, ନିଅ ତମ।
ବସ, ଦେଇଦିଅ, ଦେଇଦେଇକି ବସ।
ହଁ, ପଟା ମୋ ପାଖେ ଥାଉ, କବଲା ତମ ପାଖେ ଥାଉ।
ନାଇଁ ନାଇଁ, ଦେଇଦିଅ, ହବନି।
ନାଇଁ, ହଜମ କରିହବନି।
ନା, ଦେଇଦିଅ, ଦେଇଦିଅ।
ନାଇଁ, ଦେଇଦବ ତ। ହଉ।
ହଉ ବଡ ଭାଇ।
ଆଜ୍ଞା।
କବି ଯଦୁମଣି ମହାପାତ୍ର କହିଲେ, ଭାଟ ଜଣେ ଠିଆ ହୋଇକି କହିଲେ, କହିଲେ ଉଦୟା ଚଳ ସଂଯୋଗ ରକ୍ତିମା ଲାଞ୍ଛନ ସଙ୍ଗ ଗୁଞ୍ଜା ଟବି କଞ୍ଜା ଟବି କଣ୍ଟକ ଧରେ।
ହଁ, ବାସ୍। ଆଜ୍ଞା।
ହଁ।
କହିଲେ ଉଦୟା ଗୋଟାଏ କେଜି ହେଇଯାଉଛି।
ଆଜ୍ଞା। ନା।
ମାମୁଁ, ତମର ରାଗ ଅଛି କି?
ନା, ମୋର କିଏ ରାଗ ନୁହଁ। ତାଙ୍କ ଦାନା ପାଣିରେ ଆମେ ଅନୁପ୍ରାଣିତ, ତାଙ୍କ ଉପରେ ରାଗ ରଖିଲେ ଆମେ କଣ କରିବୁ?
ବାପା,
ଆମେ କଣ ବାଲି ସିମେଣ୍ଟ ମାଗି ଯାଉଛୁ?
ଚନ୍ଦ୍ର ଯେତେବେଳେ ଉଦୟ ହୁଅନ୍ତି ଦେଖିବାକୁ ଲାଲ, ଦେଖିବାକୁ ଲାଲ ଯେମିତି ଯେ, କିନ୍ତୁ ଉଦୟା ଚଳ ସଂଯୋଗ ରକ୍ତିମା ଲାଞ୍ଛନ ସଙ୍ଗ ଗୁଞ୍ଜା ଟବି କଞ୍ଜା ଟବି କଣ୍ଟକ ଧରେ। ଆପଣ ସମସ୍ତେ କହିଲେ ଚନ୍ଦ୍ରଙ୍କ ସହିତ ବିଭାଘର ଦେଲେ ବିଭାଘର ଭଲ ହବ, ହେଲେ ବିବାହଟା ହେଇପାରିବନି କାହିଁକି ନା ଚନ୍ଦ୍ର ଦେଖିବାକୁ ଲାଲ, ଇଏ ଅରଣ୍ୟ ଭିତରେ କାଇଁଚ ଦେଖିଛ?
ହଁ।
ବାପା, କାଇଁଚ ଜାଣିଛନ୍ତି?
ହଁ, କାହିଁ ତ ଅଧେ କଳା ଅଧେ ନାଲି।
ଏଇ ଛୋଟିଆ, ସିଏ ବି ଦେଖିବାକୁ ଲାଲ।
ଲାଲ।
କାଇଁଚ ଦେଖିବାକୁ ଲାଲ, ଚନ୍ଦ୍ର ଦେଖିବାକୁ ଲାଲ।
ଲାଲ।
କହିଲେ କାଇଁଚ ଦେହରେ ଯେମିତି ଟିକେ କାଳିମା ଅଛି, ଇଏ ଚନ୍ଦ୍ରଙ୍କ ଦେହରେ ସେମିତି ଟିକେ କାଳିମା ଅଛି ରେ।
ହଁ।
କହିଲେ ତଥାପି ବିଭାଘରଟା ହୁଅନ୍ତା, କାହିଁକି ହେଇପାରିବନି? କହିଲେ ବିହିଛି ଜନ୍ମ ସେହି ବଂଶରେ, ଆମ ଝିଅ ପା ଚନ୍ଦ୍ରବଂଶରେ ଜନ୍ମ ହେଇଛି,
ସେଇ ବଂଶରେ।
ହଁ।
ଚନ୍ଦ୍ରବଂଶିଆ ବିଭାଘର ହୋଇପାରିବ ନାହିଁ।
ନା।
ଏ ବାପା, ବିଭାଘର ପାଇଁ ମନା କରିଦେଲେ ଭାଟ। ଆଉ ଜଣେ ଠିଆ ହେଲେ, କହିଲେ ବିଭାଘର କାହାଙ୍କ ସହିତ ଦେବା
ମହାରାଜ, ମହାରାଜ, ମୁଁ ଗୋଟେ କଥା କହିବି।
କୁହ।
ଆମେ ରାଜଜେମାଙ୍କ ବିଭାଘରଟା ଯମ ସହିତ ଦେଲେ କେମିତି ହୁଅନ୍ତା?
ଏ
ହେଇପାରିବନି।
ହେଇପାରିବନି?
ତମେ କୁହ ବିବାହର କାହା ସହିତ କରିବା?
ମୋ ମତରେ ମୁଁ ଯାହା ଦୀର୍ଘ ସମୟ ଧରି ଚିନ୍ତା କରି ଅନୁଭବ କଲିଣି, ତମ କନ୍ୟାର ବାହାଘର ଦେବଦେବ ମହାଦେବଙ୍କ ସାଥିରେ କଲେ ସୁବିଧା ହବ।
ହଁ, ବଢିଆ କଥା, ବଢିଆ କଥା।
ତାଳି ମାର, ତାଳି।
ହେଇପାରିବନି, ହେଇପାରିବନି, ହେଇପାରିବନି।
ଏଇ ସମୟରେ ପୁରୋଧା ଜଣେ ଠିଆ ହେଲେ।
କଣ ଅସୁବିଧା?
ହଁ।
ଏ ବାପା, ପୁରୋଧା କହିଲେ ବିବାହର ହେଇପାରିବନି। ଉତ୍କଳ ଭଣ୍ଡ ଯଦୁମଣି ମହାପାତ୍ରଙ୍କର ଆଉ ଗୋଟେ ପଦ ଛାନ୍ଦ ଆସୁ।
ଛାନ୍ଦ, ଛାନ୍ଦ।
ଇଏ ଛାନ୍ଦ ଗୋଟେ ପଦ ପୁରୋଧାଜି କହିଲେ, ପୁରୋଧା କହେ କସଟି, ବଡ ଭାଇ,
ଆଜ୍ଞା।
ପୁରୋଧା ପୁରୋଧା ଜଣେ ଠିଆ ହେଇକି କହିଲେ, କହିଲେ ବିବାହ ହେଇପାରିବ ନାହିଁ।
ପୁରୋଧା। ଆଜ୍ଞା।
ହେଇପାରିବନି, ହେଇପାରିବନି।
ନା।
ବିବାହଟା ହେଇପାରିବ ନାହିଁ।
କାଇଁ ଆଜ୍ଞା?
କାହିଁକି?
କାହିଁକି ହେଇପାରିବନି?
କାହିଁକି ଆଜ୍ଞା?
କହିଲେ କଷଟି ପଥର ଦେଖିଛନ୍ତି?
ହଁ, କଷଟି ପଥର ସୁନା ଦୁଧରେ ମପା ହୁଏ,
କଷଟି ପଥର ଦେଖିବାକୁ କିପରି? କଷଟି ପଥର ଦେଖିବାକୁ କିପରି?
ପଥର ଭଳିଆ ଆଉ।
ଧଳା, ଯୋଉଥିରେ ବଣିଆ ମାନେ ସୁବର୍ଣ୍ଣ ମାପନ୍ତି।
ଧଳା। ହଁ।
ବାପା, ତିନିଟା ବକ୍ ଦେବେ, ବିଶ୍ୱାସ କରିବେ।
ଆଉ ହଁ।
ଆଜି ପାଲା ହଉଛି ତିନି ରାତି। ଯଦି କେହି କେବେ ଖରାପ ଭାବିବେନି, କେହି ଖରାପ ଭାବିବେନି।
ନା।
ନା।
ପାଲା ଆଜି କେତେ ରାତି?
ତିନି ରାତି।
ତିନି ରାତି।
ଯଦି କେହି ଖରାପ ନ ଭାବିବେ, କହିବି ଗୋଟେ କଥା।
କହୁନାହାନ୍ତି।
ତିନିଟା ବକୁ କେହି ବିଶ୍ୱାସ କରିବେ
କଣ ତିନିଟା ବୋଉକୁ ବିଶ୍ୱାସ କରିବୁ?
ଥିବେ ଯଦି ଆଗିଆ ଯିବ ବାପା।
ହଁ ଆଜ୍ଞା,
ଶିକ୍ଷା କଥା ନା, ପାଲା ହଉଛି ଶିକ୍ଷା।
ହଁ।
ପରେ ବୁଣିଆକୁ ବିଶ୍ୱାସ କରିବେ ନାହିଁ।
ଦେଖୁନ, ମୋ ଆଖି ଆଗରେ।
ତାକୁ କିଆ କହୁଛ?
ଏ ବଣିଆକୁ ବିଶ୍ୱାସ କରିବେନି। ଏଇପଟକୁ ଯିବା ବାପା, ଘରେ ବାରିକଙ୍କୁ ବିଶ୍ୱାସ କରିବେନି।
ନା।
ବଡ ଭାଇ, ଘରେ ଇଏ ବଢେଇକି ବିଶ୍ୱାସ କରିବେନି ରେ।
ଘରେ ବଢେଇ ନା ବିଶ୍ୱାସ କରିବେ? ମତେ ଯିଏ ଶାଗୁଆନ କାଠରେ କହୁଛି କାମ କରିବାକୁ, ମୁଁ ତାକୁ ଆମ୍ବ କାଠରେ କାମ କରିକି ଦଉଛି।
ବଡ ଭାଇ, କାହିଁକି ଆମେ ବିଶ୍ୱାସ କରିବାନି କି ଆଜ୍ଞା? କାରଣଟା କଣ? କହିଲେ ଇଏ ବରେ ବଣିଆ, ଇଏ ବଣିଆକୁ ଯଦି 10 ଗ୍ରାମ ସୁନା ଦେବେ କଣ ଜିନିଷ ତିଆରି କରିବା ପାଇଁ, 9 ଗ୍ରାମ ସୁନାରେ ଆଉ 1 ଗ୍ରାମ ଖାଦ ମିଶେଇକି ତିଆରି କରିକି ଦେଇଦେବେ। ଯଦି କିଛି ସୁନା ଜିନିଷ ଗଢେଇବାର ଅଛି, ବଣିଆ ପାଖରେ ବସିକି ଗଢେଇବେ, ଖାଇଦେବେ। ବଣିଆକୁ ବିଶ୍ୱାସ କରିକି କିଛି ଦେବେନି।
ନା ନା ନା,
ଖରାପ ଭାବିବେନି ବାପା, ବଣିଆ ମାନଙ୍କ ସେତକ ଅଛି, ନହେଲେ ଦି ପଇସା ରୋଜଗାର କୋଉଠି ହବ? ଏଠିକି ଯିବା।
କୁଆଡେ ଯିବା?
ବାରିକଙ୍କୁ ବିଶ୍ୱାସ କରିବେନି। ଇଏ ବାରିକ ହେ କଣ୍ଟିକଟା ଜାତି, ଏ ନାପିତେ ଧୋତରେ ଦରକାର ପଡ଼ିଲେ ବାରିକ ମାନେ ଗଳାରେ ଛିଡି
ଆମ ବିଶ୍ୱାସରେ ବିଶ୍ୱାସ ଆମେ ଜୀବନ ନେଇଯିବୁ, ଜୀବନ ଦେଇଦେବୁ।
ଗଳେ ବଢେଇ ଖଟ ତିଆରି ହବ, କବାଟ ତିଆରି ହବ କି ବାପା କଣ ଜିନିଷ ତିଆରି କରିବାର ଅଛି, ଫର୍ଣ୍ଣିଚର ଜିନିଷ ହବ, ଶାଗୁଆନୀ ପଟାକୁ ଦେଇକି ଶାଗୁଆନୀ ପଟାରେ ରନ୍ଦା ମାରିବା ବଦଳରେ ଇଏ ଆମ୍ବ ପଟାରେ ରନ୍ଦା ମାରିକି କଲର ଦେଇକି ଛାଡ଼ିଦେବେ।
ଏଇଠି ତ ଆଉ
ଶାଗୁଆନ ପଟାକୁ ବିକି ଦେଇକି ଆମ୍ବ ପଟାରେ କଲର ଦେଇକି ଖଟ ତିଆରି କରିକି ଦେଇଦେବେ।
ମୋରି କଥାରୁ ମୁଁ ଜାଣିଛି। ମୋ ମାମୁକୁ କହିଲି ଗୋଟେ ଖଟ କଢେଇକି ଦବ ଭାଣେଜୀ ପାଇଁ, 15 ଦିନ ଯାଇନି ସେ ପୋକ ଭାଙ୍ଗିଗଲା।
ଆଉ ଭାଙ୍ଗିବନି ଏଇ ଯୋଗୁ ମୋର ହେ ଶସ୍ତା ମାନ୍ଦା ଧରିବାରୁ ମୁଁ ଏ ପାଲା ଶସ୍ତାରେ ପଶିଲି।
ସେ କଥା ଜାଣା ବଡ ଭାଇ ଆସ ପାଖକୁ। ତେଣୁକରି ବଣିଆ ସୁବର୍ଣ୍ଣ ମାପେ କୋଉଠେ ନା କଷଟି ପଥର, କଷଟି ପଥର ମାପିଦେଲେ ଜଣା ପଡିଯିବ ସୁବର୍ଣ୍ଣଟା ବାବା କେତେ ବଣିଆ। ବୋଲେ କଷଟି ପଥର ଦେଖିବାକୁ ଯେମିତି, ଶିବ ଦେଖିବାକୁ ସେମିତି। ଆମ କନ୍ୟା ରୁକ୍ମିଣୀ ତ ସୁବର୍ଣ୍ଣାଙ୍ଗୀ ସ୍ୱର୍ଣ୍ଣାଙ୍ଗୀ, ଇଏ ଶିବଙ୍କ ସହିତ ରୁକ୍ମିଣୀକି ବିବାହ ଦେଲେ ଇଏ କଷଟି ପଥରର ସୁବର୍ଣ୍ଣ ମାପିଲା ପରି ହେବ।
ଆଜ୍ଞା,
ପୁଅ କଳା ଝିଅ ଗୋରା ହେଲେ ଚଳନ୍ତା।
ଚଳନ୍ତା।
ଆଉ ଗୋଟେ ଦୋଷ ଅଛି।
ଆଉ ଗୋଟେ ଦୋଷ କଣ ଆଜ୍ଞା?
ଆଉ ଗୋଟେ ଦୋଷ କଣ ଅଛି ନା ତାଙ୍କ ଗଳାରେ ଗୋଟେ ସର୍ପ ପଡୁଛି।
ହଉ ହଉ,
ତାଙ୍କ ଗଳାରେ ଗୋଟେ ସର୍ପ ପଡୁଛି। ଯଦି ଆମ ଝିଅ ସ୍ତ୍ରୀ ହିସାବରେ କେତେବେଳେ ହାତ ଥୋଇଦେବ, ଯଦି ସାପ ଚୋଟ ମାରିଦେବ, ନାଇଁ ନାଇଁ, ଇଏ ଶିବଙ୍କର ସ୍ତ୍ରୀ ବୋଲି ଚୋଟ ନ ମାରି ପାରେ। ଆଉ ଗୋଟା ଭୟ ଅଛି। ଆଉ ଗୋଟା ଭୟ କଣ ନା ଶିବଙ୍କର ସ୍ତ୍ରୀ ପାର୍ବତୀ ଅଛନ୍ତି। ଆମ ଝିଅ ରୁକ୍ମିଣୀ ଶିବଙ୍କୁ ବିବାହ କଲେ ତାକୁ ସର୍ପତଣିର ଭୟ ଲାଗିବ, ବିବାହର ହେଇପାରିବ ନାହିଁ, ସବୁ କଟିଗଲା।
ତାହେଲେ ମହାରାଜ,
ରୁକ୍ମିଣୀ କି କେହି ବିବାହ ହେଇପାରିବେନି,
ଆଉ ତମ ଝିଅ କଣ ଏମିତି ଅନ୍ଧର ବାଡ଼ୁଆଣୀ ହେଇକି ରହିବ?
ଭାଳେଣି ପଡ଼ିଲା।
ସେ କଣ ମଙ୍ଗଳାଙ୍କ ବୋଦା ହେଇକି ବୁଲିବେ?
ରୁକ୍ମିଣୀ କି ବିବାହ ହେବ କିଏ? କିଏ ମଙ୍ଗଳାଙ୍କ ବୋଦା ହେଇକି ବୁଲିବ?
ଆଉ ରୁକ୍ମିଣୀ।
ରୁହ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।